ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ବୁଲେଇବାକୁ ନେବି ଆପଣମାନଙ୍କୁ। ବହୁତ ଦୂରକୁ ତ ନାହିଁ, ଆଇସାର ସ୍କୁଲ ଯାଇ ହିଁ ଅଧିକା ନେଇପାରିବି, ଆଉ ତ ଅଧିକା ଦୂର ନେଇପାରିବିନି। ତ କୁଆଡ଼େ ତ ବୁଲାବୁଲି କରିବାକୁ ଯାଇ ହେଉନି, ସେଥିପାଇଁ ଭିଡ଼ିଓ ବି ବନେଇ ହେଉନି। ଏଇ ପାଖରେ ଏକା ଯାଇକିରି ବୁଲାବୁଲି କରିକି ଆସି ହେଉଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଚାଲିଲେ ଇଏ ଆମ ଘରଠୁ ସିଧା ବାହାରିକି ରାସ୍ତା ଆଇସାର ସ୍କୁଲ ଯାଏ। ଦେଖନ୍ତୁ, ବେଶୀ ବଡ଼ ସାଇ ନାହିଁ ଆମର, ପୁରା ଛୋଟ। ତ ବ୍ଲଗ୍ ବନେଇବାକୁ ଇଚ୍ଛା, କିନ୍ତୁ ସବୁଦିନ କ'ଣ ନେଇକିରି ମୁଁ ବ୍ଲଗ୍ ବନେଇବି, ସେଇଟାରେ ଦୁବିଧାରେ ରହୁଛି। କ'ଣଟା ବ୍ଲଗ୍ ବନେଇବି? ଦେଖନ୍ତୁ, ଏ ବର୍ଷ କିଛି ହେଲେ ଆମ୍ବ ନାହିଁ ଗଛମାନଙ୍କୁ, ମରୁଡ଼ି ହେଇଯାଇଛି ଆମ୍ବକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆଣିଥିଲେ, ତା ଖୋଳ ଫୋଳ ସବୁ ଛଡ଼େଇ ଦେଇକି ଗଲେ। ମୁଁ ତାକୁ ଏବେ ଲୁଣ ହଳଦୀ ଗୋଳେଇକି ଭାଜୁଛି। ତ ମୁଁ ଲୁଣ ହଳଦୀ ଗୋଳେଇଲା ବେଳକୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲିକି କହିଲି, ଆଉ ଭୁଲିଗଲି, ଗୋଟେ କାମରେ ବ୍ୟସ୍ତ ଥିଲି। ତ ଦେଖନ୍ତୁ, କରେଣ୍ଟ ନାହିଁ, କେମିତି ମସଲା ବାଟିବି ଟେନସନ୍। ତାକୁ ଭାଜି ନେବି ଭଲକି ଭଲକି, ମାନେ ପୁରା ପଡ଼ପଡ଼ିଆ ନାହିଁ, ଅଳ୍ପ ଜଷ୍ଟ ଭାଜି ନେବି, ତାପରେ କରିବି। ତ ଚିଙ୍ଗୁଡ଼ି କଲା ପରେ ତେନ୍ତୁଳି ଚାରୁ ଟିକେ କରିବି, ଚାରୁ ଟିକେ କରିବି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଆଉ ଗୋଟେ ମୋ ହାତର କଳା, ମାନେ ମୋର ହାତରେ କ'ଣ ହେଉଛି କ'ଣ ନାହିଁ, craft gallery, craft with designer, blouse design ପଡ଼ିବ, କ୍ରାଫ୍ଟ ପଡ଼ିବ ତାଇଁରେ। ତ ଆପଣମାନଙ୍କୁ ଅନୁରୋଧ କି ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରିବେ। ମୁଁ ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି, ତ ସବସ୍କ୍ରାଇବ୍ କରିନେବେ ଆଉ ଦେଖିବେ ବି କିଛି ନୂଆ ନୂଆ ଡିଜାଇନ୍ ଯାକ, ବ୍ଲାଉଜ୍ ଡିଜାଇନ୍ ଯାକ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ତ ବହୁତ ଦିନର ଆଶା ଥିଲା ଯେ ମୋ ହାତରେ କ'ଣ ହେଉଛି, କେଉଁ ଜିନିଷ। ବ୍ଲଗିଂ ବି ମୋତେ ପସନ୍ଦ, ବ୍ଲଗ୍ ବି ମୁଁ କରିବି ଆଉ ସେଇଟା କ୍ରାଫ୍ଟ ଡିଜାଇନ୍ ବି କରିବି, ଦୁଇଟା ଯାକ କରିବି। ଆଉ ତ ଭିଡ଼ିଓ ତ ମୁଁ ସବୁଦିନ ପକାଇ ପାରୁନି, କାହିଁକି ନା ମୁଁ ତ କୁଆଡ଼େ ଯାଇପାରୁନି, ଦେଖିପାରୁଥିବେ, ଯେହେତୁ ମୋର ଛୋଟ ଛୁଆ, 10 ମାସର ଛୁଆ ଅଛି, ଆଉ ରୋଗିଣା ଶାଶୁ ଶ୍ୱଶୁର ବି ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ମାନେ, ତାଙ୍କୁ ତ ଛାଡ଼ିକିରି କୁଆଡ଼େ ଯାଇ ହେଉନି ବୁଲାବୁଲି କରିବାକୁ। ତ ଯୁଆଡ଼େ ଗଲେ ଆପଣମାନଙ୍କୁ ସେୟାର କରିବି, ଆଉ ଯଦି ଯିବିନି ତାହେଲେ ଏମିତି ହିଁ ରୋଷେଇ କିଛିଟା, ଘରେ କ'ଣ ହେଉଛି କ'ଣ ନାହିଁ, ମୋ ଲାଇଫଷ୍ଟାଇଲ୍ ବିଷୟରେ ହିଁ ଜଣେଇବି, ଆଉ କିଛି ଅଧିକା କରିପାରିବିନି। ଆଉ ବୋରିଂ ହେବେନି ଆପଣମାନେ, ତ ଦେଖିବେ, ଏନ୍ଜୟ ବି କରନ୍ତୁ ଦେଖିକି, ସେତିକିରେ ମୁଁ ବହୁତ ହିଁ ଖୁସି ହେବି, ମୋ ବ୍ଲଗ୍ ଦେଖିକି ଆପଣମାନେ ଏନ୍ଜୟ କଲେ। ତ ମୁଁ ଏବେ ଆସୁଛି, ବହୁତ ସାରା ଆସୁଛି ରଜ, ସଂକ୍ରାନ୍ତି ସବୁ, ତ ପ୍ଲାନ୍ କରୁଛି ଯିବି ବୋଲିକି କୁଆଡ଼େ କୁଆଡ଼େ, କିନ୍ତୁ କ'ଣ ହେଉଛି ଦେଖିବା। ମନରେ ଭାବିଛି, ପଚାରିନି ତାଙ୍କୁ, ପଚାରିଲା ପରେ ଜଣାପଡ଼ିବ ଯିବି ନା ନାହିଁ। ତ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଯେମିତିକି ମୋ ପାଖରେ ପହଞ୍ଚି ପାରିବ, ସେଇଟା ଆପଣମାନଙ୍କ ହାତରେ ରହିଲା। ଆପଣଙ୍କ ଭଲ ପାଇବା ମୋତେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ତ ଚାଲନ୍ତୁ, ବହୁତ ହିଁ କଥା ହେଇଗଲି, ତ ଏବେ ରୋଷେଇ ଷ୍ଟାର୍ଟ କରିବା। ଏ ଚିଙ୍ଗୁଡ଼ି ଭାଜି ହେଇସାରିଲାଣି, ଏବେ ଆଳୁ 2ଟା ନେଇକିରି ତାକୁ ଭାଜିବା। ଚାଲନ୍ତୁ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ସାରିଲି, ଆଳୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଳୁକୁ ଭାଜି ନେଉଛି। ତ ଭାଜି ହଉ। ତ ଫ୍ରେଣ୍ଡସ୍, ଆକ୍ଚୁଆଲିରେ ନା ଆଜି ମୁଁ କଷ୍ଟଟା କ'ଣ ଜାଣିପାରିଲି। କରେଣ୍ଟ ନାହିଁ, ମସଲା ବାଟିବାକୁ କଷ୍ଟ ମାନେ କ'ଣ? ଠିକ୍ ଅଛି, ବାଟିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା'ର ଯେଉଁ ଗୋଡ଼ାଟା ବହୁତ ହି ଓଜନ, ତାକୁ ବୁଲେଇଲା ବେଳକୁ ବହୁତ ହିଁ କଷ୍ଟ ହେଉଛି। ତ ଆଘରେ ତ ଗ୍ରାଇଣ୍ଡର ନଥିଲା, ଏଇ ପେସଣାରେ ହିଁ ସମସ୍ତେ ବାଟିକି ଖାଉଥିଲେ। କିନ୍ତୁ ଆଜି ବାଧ୍ୟତାମୂଳକ ମୋତେ ବାଟିବାକୁ ପଡ଼ିଲା, କାହିଁକିନା କରେଣ୍ଟ ନଥିଲା। ମୁଁ ବାଟିବାକୁ ବାଧ୍ୟ ହେଲି। 12:30 ହେଲାଣି, ମୁଁ ଏଇଟା ମସଲା ବାଟିଲା ବେଳକୁ ବହୁତ ହି ଡେରି ହେଇଗଲାଣି ରୋଷେଇ କଲା ବେଳକୁ, କରେଣ୍ଟକୁ ଜଗି ଜଗିକି। ତ ମସଲା ତ ବାଟି ହେଲାନି ଗ୍ରାଇଣ୍ଡରରେ, ସେଥିପାଇଁ ବାଧ୍ୟ ହେଇକି। ତାପରେ ଯେହେତୁ ଆଇଁଷ ସେଇଟା, ତାହିଁରେ ତ ଅଦା ରସୁଣ ଟିକେ ବଟା ନ ପକେଇଲେ ସେଇଟା ତ ଭଲ ଲାଗିବନି ନା। ସାଧା ହେଇଥିଲେ ହଁ କ'ଣ ମସଲା ପକେଇକି କରିଦେଇଥାନ୍ତି। ତ ବାଧ୍ୟତାମୂଳକ ମୋତେ ବାଟିବାକୁ ପଡ଼ିଲା। ତ ଦେଖିପାରୁଥିବେ, ଜମାରୁ ହେଲେ ବୁଲେଇ ହେଉନି ସେ ପଥରଟା, ବହୁତ ହିଁ କଷ୍ଟ ହେଉଛି। ତାପରେ ଏଇଟା ବେଶୀ ଖାଲ ନାହିଁ, ପେସଣାଟା ବେଶୀ ଖାଲ ନାହିଁ। ତ ଦେଖନ୍ତୁ, ମସଲା ବାଟୁଛି ମୁଁ। ତ ଜିରା ଟିକେ ନେଇଛି, ସୋରିଷ ଟିକେ ନେଇଛି, ଆଉ ଅଦା, ତାପରେ ନେଇଛି ରସୁଣ। ତ ଟିକେ ପାଣି ବି ଦେଇଦେଲି, ତାପରେ ବୁଲଉଛି। ତାପରେ କିଛିଟା ପିଆଜ ବି ପକାଇ ନେବା। ତ ଦେଖିପାରୁଥିବେ, ଟିକେ ଚିକଣ ହେଇ ଆସିଲାଣି। ତ ଏବେ ତାଇରେ ପିଆଜ 2ଟା କାଟିକି ଆଡ଼୍ କରୁଛି। ଦେଖନ୍ତୁ, 2ଟା ପିଆଜ ଛୋଟ ଛୋଟ କରି କାଟୁଛି, ନହେଲେ ଏଇଥିରେ ତ ଯାହା ଛିଡ଼ୁଛି, ମୁଁ ବସିଥିବି ଆଜି ଦିନ ସାରା କିନ୍ତୁ ଛିଡ଼ିବନି ପିଆଜ, ତ ସେଥିପାଇଁ ଛୋଟ ଛୋଟ କରିକି ନେଇଯାଉଛି। କାଟିକି ୟାକୁ ବାଟି ନେବି ଦୁଇଟା ଯାକ ମିଶେଇକି। ତାପରେ ଫୁଟେଇଲା ବେଳକୁ ବି ପିଆଜ ପକେଇବି, କିନ୍ତୁ ଟିକେ ଭଲ ଲାଗିବ ମସଲାରେ ପିଆଜ ବାଟିଲେ, ସେଥିପାଇଁ ବାଟୁଛି, ବାସ୍ନାଟା ଭଲ ହେବ।
ଦେଖ ତ କରେଣ୍ଟ ଆଇଲା କି?
ତ ଦେଖନ୍ତୁ, ଛିଡ଼ି ଆସିଲାଣି ମସଲା, ଆଉ ଭିଡ଼ିଓ କରି ହେଉନି। ତ ଚାଲନ୍ତୁ ରୋଷେଇ କରିବା।
ମସଲା ବାଟିକି ପୁରା ମୁଣ୍ଡ ଖରାପ ହେଇଗଲା, ତ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ମସଲା କଷଉଛି।
ସତରେ ଶିଳବଟା ମସଲାର ଟେଷ୍ଟ କିଛି ଅଲଗା ହିଁ, ବହୁତ ବଢ଼ିଆ ବାସ୍ନା ହେଉଛି। ତ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି, ତ ଲଙ୍କା ଗୁଣ୍ଡ ସବୁ କିଛି ପକେଇନି, ପକେଇବି। ଆଡ଼େ ବସେଇଛି ଚାରୁ। ପକେଇ ନେଲି। ବଢ଼ିଆ ବାସ୍ନା ମସଲାର, ଟେଷ୍ଟି। କାଶ୍ମୀର ଚିଲି। ସରିଯାଇଛି, ପକେଇଦେବା। ପାଣି ବି ନାହିଁ, କରେଣ୍ଟ ନାହିଁ, ସେଥିପାଇଁ ଶିଳରେ ମସଲା ବାଟିଲି। ଇଆଡ଼େ ପାଣି ସରିଗଲାଣି, ଟିକେ ଟିକେ ଆସୁଛି। ଏ ଖରାଦିନ କରେଣ୍ଟର ବହୁତ ହିଁ ଅସୁବିଧା। ତ ମସଲା ରେଡ଼ି ହେଇ ଆସିଲାଣି। ତ ଦେଖନ୍ତୁ, ମସଲା ହେଇଗଲାଣି। ତ ଦେଖନ୍ତୁ, ଟମାଟୋ ପକେଇ ନେଲି ଦୁଇଟା। ଟିକେ ପାଣି ନେଇଯିବି। ତ ପାଣି ଦେଇ ଦେଇଛି, ଆଳୁ ପକେଇ ନେବି ଫାଷ୍ଟ, କିଛି ସମୟ ପରେ ଚିଙ୍ଗୁଡ଼ି ପକେଇବି। ତ ଟିକେ ଫୁଟିଯିବାକୁ ଦବା। ଚାରୁ ବି ଆଡ଼େ ଫୁଟିଲାଣି। ପାଣି ତ ନାହିଁ, ମୁଣ୍ଡ ଖରାପ। ହଳଦୀ ଗୁଣ୍ଡ ପକେଇ ନେବି ଚାରୁରେ, ଲୁଣ ବି ପକେଇ ନେବା।
ବି ପକାଇ ନେଉଛି। ଆଉ ଟିକେ ସମୟ ପରେ ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।